ମନ।
ହଉ ହଉ।
ଆଜ୍ଞା, ଗୟାସୁର ପୁଣି ଭାବିଥିଲା ମନ।
ହଁ ହଁ।
ଘୋର ଅରଣ୍ୟକୁ ଗୟା ଚଳିଗଲା। ଆଜ୍ଞା, ଘୋର ଅରଣ୍ୟକୁ ଗୟା ଚଳିଗଲା।
ହଉ ହଉ।
ନାରାୟଣକୁ ସେଠାରେ ତପସ୍ୟା କଲା।
ଲାଗିଯାଉ।
ଆଉ ନାରାୟଣକୁ ସେଠାରେ ତପସ୍ୟା କଲା।
ହଉ ହଉ।
ଆଜ୍ଞା, 700 ବର୍ଷ ତପସ୍ୟା କରିଣ। ସିଏ 700 ବର୍ଷ ତପସ୍ୟା କରିଣ।
ଏଇରେ।
ଆଜ୍ଞା, ଶେଷରେ ଡାକୁଛି ରଖ ନାରାୟଣ। ଆଜ୍ଞା, ଗୟା ଅସୁର କୂଳରେ ଜନ୍ମ ହେଲେ। ଅସୁର କୂଳରେ ଜନ୍ମ ହୋଇ ପିତାଙ୍କର ମୃତ୍ୟୁ ପରେ ସିଏ ଚିନ୍ତା କଲା, ମୁଁ ମଧ୍ୟ ଭଗବାନଙ୍କୁ ତପସ୍ୟା କରିବି। ଘୋର ଅରଣ୍ୟରେ ଗୟା ଯେତେବେଳେ ତପସ୍ୟା କରୁଛି, 700 ବର୍ଷ ପୂର୍ଣ୍ଣ ହୋଇଗଲା। ହେଲେ ଭଗବାନଙ୍କର ଦର୍ଶନ ମିଳିଲା ନାହିଁ। ସେତେବେଳେ ଗୟା ଡାକୁଛି ନାରାୟଣଙ୍କୁ। ଯୋଡ଼ିଏ ପଦ କହିବି, ଗୟା କିପରି ଡାକୁଛି ନାରାୟଣଙ୍କୁ। ଜୟ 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 ହେ ପ୍ରଭୁ ନାରାୟଣ, ଜୟ ଜୟ ଜୟ
ହେ ପ୍ରଭୁ ନାରାୟଣ।
ଶ୍ରୀରଙ୍ଗା ଚରଣ ତଳେ, ଆହା, ଶ୍ରୀରଙ୍ଗା ଚରଣ ତଳେ ପଶିଲି ଶରଣ ହେ, ପଶିଲି ଶରଣ। କେତେ କେତେ ପାପୀ ତୁମ୍ଭେ କରିଛ ଉଦ୍ଧାର, କେତେ କେତେ ପାପୀ ତୁମ୍ଭେ
କରିଲ ଉଦ୍ଧାର।
ମୋ ବେଳକୁ କିମ୍ବା ପ୍ରଭୁ, ଆହା, ମୋ ବେଳକୁ
କିମ୍ବା ପ୍ରଭୁ
ହେଉଛ ଆତୁର ହେ, ହେଉଛ ବଧିର। ଘୋର ବନେ ତୁମ୍ଭକୁ ହେ ଡାକିଲା ମୃଗୁଣୀ,
ଘୋର ବନେ ତୁମ୍ଭକୁ ହେ ଡାକିଲା ମୃଗୁଣୀ।
ତା ଡାକକୁ ଚକ୍ରେ ଶୁଣି ଥିଲ, ତା ଡାକକୁ
କର୍ଣ୍ଣେ ଶୁଣି
ଥିଲ ଚକ୍ର ପାଣି ହେ, ଥିଲ ଚକ୍ର ପାଣି। କୁରୁ ସଭା ସ୍ଥଳେ ପରା ଦ୍ରୌପଦୀ ଡାକିଲା।
କୁରୁ ସଭା ସ୍ଥଳେ ପରା ଦ୍ରୌପଦୀ ଡାକିଲା।
55 କୋଟି ବସ୍ତ୍ର, ଆହା, 55 କୋଟି ବସ୍ତ୍ର ଦେଇଥିଲ ଭଲା ହେ, ଦେଇଥିଲ ଭଲା। ଆଜ୍ଞା, ନାରାୟଣ ନାରାୟଣ ଉଚ୍ଚରେ ଡାକିଲା। ଏ ସମୟେ ନାରାୟଣଙ୍କ କୃପା ହେଲା, ଆସି ପହଞ୍ଚିଲେ ଦେବ ନାରାୟଣ। ଗୟାକୁ ପଚାରିଲେ ମାଗି କରି ଘେନ। ଆଜ୍ଞା, ସେତେବେଳେ ଗୟା ଏମନ୍ତ ମାଗିଲେ, ଅମର ଦିଅ ବୋଲି ମନେ ଚିନ୍ତା କଲେ। ଆଜ୍ଞା, ନାରାୟଣ ପୁରୁଷ ବୋଲନ୍ତି ବଚନ, ଅମର ବର ଦେବାକୁ ଶକ୍ତି ନାହିଁ ଜାଣ।
ଆଚ୍ଛା ଆଚ୍ଛା।
ଆଉ ଯାହା ମାଗିବୁ ନିଶ୍ଚୟରେ ଦେବି, ଯୁଗ ଯୁଗ ପୁରେ ଯଶ ରଖାଇବି। ଆଜ୍ଞା, ସେତେ।
ବେଳେ ଗୟା ଚିନ୍ତା କଲେ ମନେ, ମାଗିଲେ ଶୁଣ ଆହେ ଭଗବାନ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ କୋଠେ ନ ମରିବି, ଅସ୍ତ୍ର ଶସ୍ତ୍ର କୋଉ ଥିରେ ନ ଛିଡ଼ିବି, ଜଳ ସ୍ଥଳ ଅନଳ ପୁଣି ଯେ ଜୀବନ ନେଇ ନ ପାରିବ ତୋର ସୁଦର୍ଶନ। ଆଜ୍ଞା, ଶେଷରେ ଗୟା ମାଗିଦେଲେ ଯେ ଚାହିଁଲେ ତୋ ସୁଦର୍ଶନ ଚକ୍ର ମଧ୍ୟ ମୋ ପ୍ରାଣ ନେଇପାରିବ ନାହିଁ। ଆଜ୍ଞା, ତଥାସ୍ତୁ କହିଲେ ଦେବ ନାରାୟଣ, ତଥାସ୍ତୁ କହିଲେ ଦେବ ନାରାୟଣ, ହେଲେ ଅସୁରର କେମିତି ହୋଇବ ମରଣ? ଆଜ୍ଞା, ଅସୁରର କେମିତି ହୋଇବ ମରଣ? ଦିନେ ନାରାୟଣ ପୁରୁଷ ଯେ ଚଳି ଗଲେ, ଆଜ୍ଞା, ଗୟା ପାଶରେ ଯେ ପ୍ରବେଶ ହୋଇଲେ, ଆଉ ଗୟା ପାଶରେ ଯେ ପ୍ରବେଶ ହୋଇଲେ, ଗୟାକୁ ଦେଲେ ପୁଣି ସତ୍ୟ କରାଇ, ଗୟାକୁ ଦେଲେ ପୁଣି ସତ୍ୟ କରାଇ, ବୋଇଲେ ନାରାୟଣ ପଥର ଯା ହୋଇ। ଆଜ୍ଞା, ଗୟାକୁ ମାରିବା ପାଇଁ ଅସ୍ତ୍ର ଶସ୍ତ୍ର କିଛି ନଥିଲା। ଶୁଣନ୍ତୁ ଆଜ୍ଞା, ଆପଣ ତ ଆଖିରେ ଆଗକୁ ପଳଉଛନ୍ତି। ଗୟା ମାଗିଥିଲା କିଏ ପିଣ୍ଡ ଦେବାକୁ? ନାଇଁ, ପିଣ୍ଡ କାହିଁକି ଦେଲେ ସେଇଠି? ତମେ ତ କାରଣଟା ବୁଝୁନ, ଏକାଥରେ କାକୁର୍ତ୍ତି ହେଇଯାଉଛ। ଗୟା ମରିନି, ଗୟାକୁ ମାରିବା ପାଇଁ କିଏ ଜନ୍ମ ହେଇନି, କାରଣ ସିଏ ମାଗି ଦେଇଛି ଯେ ଅଷ୍ଟ ବଜ୍ର ଛାଡ଼ିକି ତୋ ସୁଦର୍ଶନ ଚକ୍ର ମଧ୍ୟ ମୋ ଜୀବନ ନେଇପାରିବ ନାହିଁ। ଭଗବାନ ଚିନ୍ତା କଲେ ଯେ ଗୟାକୁ ମାରିପାରିବା କିଏ ନାହିଁ, ତେଣୁ ଭଗବାନ କପଟରେ ଯାଇ ଗୟାକୁ ସତ୍ୟ କରେଇଲେ ଯେ ଗୟା, ତୁ ସତ୍ୟ କର, ମୁଁ ଯାହା ମାଗିବି ମୋତେ ଦେବୁ କି? ଗୟା କହିଲେ, ପ୍ରଭୁ, ଆଜି ଯଦି ମୁଁ ତ୍ରିପୁର ବିଜୟୀ ବୀର ହେଇଛି ଆପଣଙ୍କ ଦୟାରୁ, ଆପଣଙ୍କ ବର ଯୋଗୁଁ, ତେଣୁ ଆପଣ ଯାହା ମାଗିବେ ମୁଁ ତ୍ରିବାର ସତ୍ୟ କରୁଛି, ତମକୁ ଦେବି। ସେଇଠି ଭଗବାନ ବିଷ୍ଣୁ କହିଲେ ଯେ ତୁ ପଥର ହେଇଯା, ତୁ ପଥର ହେଇକି ଶୋଇଯା। ଗୟା କହିଲେ, ପ୍ରଭୁ, କପଟରେ ମୋତେ ଏତେ ବଡ଼ ଜିନିଷ ମାଗିଦେଲ, ମୁଁ ଯଦି କପଟ ହେଇକି ଶୋଇବି, ତମର ବାମ ଜଙ୍ଘଟା ତମେ ମୋ ଉପରେ ମଡ଼େଇକି ରଖ। ମୁଁ ଯେତେ ଦିନ ପଥର ହେଇକି ପଡ଼ିଥିବି, ତମର ବାମ ଜଙ୍ଘ ମୋ ଉପରେ ଏମିତି ପଡ଼ିକି ରହିଥିବ। ଆଉ ଏଇଠି ଆଜିଠାରୁ ଗୟା ତୀର୍ଥ ନାମରେ ଲୋକ ଜାଣିବେ। ଏଇଠି ଯିଏ ପିଣ୍ଡ ଦବ ତାର ସପ୍ତପୁରୁଷ ପିଣ୍ଡ ପାଇବେ। ନାଇଁ, କହୁଛି ଶୁଣନ୍ତୁ, ଆପଣ ତ ଆଗକୁ ଏକା ପଳଉଛନ୍ତି। ଆଉ ସେଇଠି ଗୟା କହିଛି ଯେ ଏଇଠି ଯିଏ ପିଣ୍ଡ ଦବ ତାର ସପ୍ତପୁରୁଷ ପିଣ୍ଡ ପାଇବେ। ଯଦି କିଏ ପିଣ୍ଡ ଦେଲା ତାର ସପ୍ତପୁରୁଷ ପିଣ୍ଡ ନ ପାଇଲେ ପୁଣି ମୁଁ ସେଦିନ ଜୀବନ୍ତ ହୋଇ ଉଠିବି। ସେଇଠି ଭଗବାନ ବିଷ୍ଣୁ କହିଲେ, ବାବୁରେ, ଯୋଉଦିନ ପିଣ୍ଡ ଯଦି କାହାର ଅକାରଣ ହେଲା, ସପ୍ତପୁରୁଷ ପିଣ୍ଡ ପାଇବେନି, ତୁ ସେଦିନ ପୁଣି ଜୀବନ୍ତ ହୋଇ ଉଠିବୁ, ମୋର ବାମ ଜଙ୍ଘ ସେଦିନ ତୋ ଉପରୁ ଉଠିବ। କିନ୍ତୁ ଏଇଠି ତୋର ସବୁବେଳେ ଦୁର୍ବଳ କାର୍ଯ୍ୟ ଏକା ହବ, ଏ ତୀର୍ଥରେ ସବୁବେଳେ ଦୁର୍ବଳ କାର୍ଯ୍ୟ ଏକା ହବ। ଏଇଠି ନାରାୟଣଙ୍କ ଏକା ଆବିର୍ଭାବ ଥିବ, ବୃନ୍ଦାଙ୍କର ଆବିର୍ଭାବ ରହିବ ନାହିଁ। ଭଗବାନଙ୍କର କଥାରେ ସେଇଠି ତୁଳସୀ ଗଛ କେବେ ରହିଲା ନାହିଁ, କେବଳ ଦୁର୍ବଳ କାର୍ଯ୍ୟ ଏକା ହେଲା। ଆଉ ଆମେ ବାମ ଆଣ୍ଠୁଟା ପକେଇକି ସପ୍ତପୁରୁଷକୁ ପିଣ୍ଡ ଦେଲେ କାହିଁକି ନା ଭଗବାନ ବାମ ଜଙ୍ଘଟା ପକେଇକି ତା ଉପରେ ଅଛନ୍ତି। ହେଲା କି ଆଜ୍ଞା?
ହଁ।
ଆଜ୍ଞା ହଁ, ନିଶ୍ଚୟ ଆଜ୍ଞା। ହଉ,